ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଅନେକ ପ୍ରସଙ୍ଗରେ ସହମତି ହୋଇଛି। ଟ୍ରିବ୍ୟୁନାଲ ନିକଟରେ 15ଟି ପ୍ରସଙ୍ଗ ଦାଖଲ କରାଯାଇଥିଲା। ସେଥିରୁ 12ଟି ପ୍ରସଙ୍ଗରେ ଦୁଇଟି ରାଜ୍ୟ ମଧ୍ୟରେ ସହମତି ପ୍ରକାଶ ପାଇଥିବା ଟ୍ରିବ୍ୟୁନାଲ କହିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କହିଛନ୍ତି, ମହାନଦୀ ଜଳ ବିବାଦ ଶୁଣାଣି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଇଥିଲା। ଦୁଇ ରାଜ୍ୟ ମଧ୍ୟରେ ଅନେକ ଗୁଡ଼ିଏ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇଛି। ଜୁନ୍ 6 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମୟ ମଧ୍ୟ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍ ଆଲୋଚନା କରି ଆଉ କିଛି ବିବାଦୀୟ ପ୍ରସଙ୍ଗରେ ସହମତି ପାଇଁ ଉଦ୍ୟମ କରିବେ। ତେବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବଣ୍ଟନ ମାମଲାକୁ ନେଇ ନିୟମିତ ଶୁଣାଣି ଚାଲିଛି। ଟ୍ରିବ୍ୟୁନାଲ ଏହି ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟକୁ ସହମତି ଭିତ୍ତିକ ପ୍ରସଙ୍ଗ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ କେନ୍ଦ୍ର ସରକାର ଜାନୁଆରୀ 13, 2027 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ଅନେକ ଗୁଡ଼ିଏ ବିବାଦୀୟ ଇସ୍ୟୁ ଉପରେ ସହମତି ପ୍ରକାଶ କରିଛନ୍ତି, ଯାହାର ବିସ୍ତୃତ ଚିଠା ଦୁଇ ରାଜ୍ୟର ହେଡ୍ ଅଫ୍ the ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସ୍ୱୀକୃତ ପାଇବା ପରେ ଆଜି ଟ୍ରିବ୍ୟୁନାଲଙ୍କ ନିକଟରେ ଆମେ ଦାଖଲ କରିଥିଲୁ। ପାଖାପାଖି 15ଟି ଇସ୍ୟୁରୁ ଯାହାକି ଆମେ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରିଥିଲୁ, 12ଟି ଇସ୍ୟୁରେ ସହମତି ପ୍ରକାଶ ପାଇସାରିଛି, ଯାହାକୁ ଟ୍ରିବ୍ୟୁନାଲ ଆଜି ତାଙ୍କର ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ତେଣୁ ପରବର୍ତ୍ତୀ ହିୟରିଂ ଜୁନ୍ 6 ତାରିଖକୁ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍, ଲିଗାଲ ଟିମ୍ ଏମାନେ ପରସ୍ପର ଭିତରେ କଥାବାର୍ତ୍ତା କରି ଆଉ କେତେ ଗୁଡ଼ିଏ ଇସ୍ୟୁକୁ ସହମତି ଭିତ୍ତିରେ ସମାଧାନ କରାଯାଇପାରିବ, ସେ ବାବଦରେ ରାସ୍ତା ବାହାର କରିବା ପାଇଁ ଟ୍ରାଇବୁନାଲ ପରାମର୍ଶ ଦେଇଛନ୍ତି।